ପାରାଦୀପ ନେହେରୁ ବଙ୍ଗଳାରେ ଥିବା ମତ୍ସ୍ୟ ବିଭାଗ ବିଡବ୍ଲ୍ୟୁଟିସି ଖାରିଜଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିର ଜୁଲାଇ ମାସରୁ ଆରମ୍ଭ ହୋଇ ନଭେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ଅନ୍ୟୁନ୍ୟ ଗୋଟିଏ ଗ୍ରୁପରେ 30ରୁ ଅଧିକ ଚାଷୀ ପ୍ରଶିକ୍ଷଣ ନେବାକୁ ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 14ଟି ଗ୍ରୁପରେ 485 ଜଣ ଚାଷୀ ପ୍ରଶିକ୍ଷଣ ନେଇଥିବା ବେଳେ ମିନିମମ୍ 540 ଜଣ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯୋଜନା କରାଯାଇଛି। ପ୍ରଥମେ 7 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ଏବେ 4 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି। ଏବେ ସୁଦ୍ଧା 14ଟି ଗ୍ରୁପ୍ ପ୍ରଶିକ୍ଷଣ ନେଇସାରିଛନ୍ତି। ଆଗକୁ ଆଉ ଚାରିଟି ଗ୍ରୁପ୍ ପ୍ରଶିକ୍ଷଣ ନେବାର କାର୍ଯ୍ୟକ୍ରମ ରହିଛି। ସାରା ଓଡ଼ିଶାରୁ ଅନ୍ୟୁନ 13ଟି ଜିଲ୍ଲାର ଚାଷୀମାନଙ୍କୁ ଖାରିଜଳ ପ୍ରଶିକ୍ଷଣ ଦେବାକୁ ଜଣାପଡ଼ିଛି। ଏହି 13ଟି ଜିଲ୍ଲା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କୁ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଚାଷୀମାନେ ପ୍ରଶିକ୍ଷଣ ନେଇ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ସହ ସ୍ୱାବଲମ୍ବୀ ହୋଇପାରିବେ। କିଛି ଚାଷୀ ବିଭିନ୍ନ ପ୍ରକାର ମାଛ ଚାଷ କରୁଥିବା ବେଳେ କିଛି ଚାଷୀ ଗଛ ରୋପଣ କରି ନିଜର ଜୀବିକା ନିର୍ବାହ ବି କରିପାରିବେ ବୋଲି ବିଡବ୍ଲ୍ୟୁଟିସିର ଭାଇସ୍ ପ୍ରିନ୍ସିପାଲ ସୁଭାଷ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି।
ଟ୍ରେନିଂ ଯାହା ଦିଆହେଉଛି, ଚାଷୀ ସକ୍ସେସ୍ ହେବେ। ନୂତନ ପ୍ରଣାଳୀରେ ଚାଷ କରାଯିବ ଏବଂ ସକ୍ସେସ୍ ବି ହେବେ। ଆମେ ଯେଉଁ ବାହାର ରାଜ୍ୟରୁ ମାଛ ଆଣିକି ଏଠି ଖାଉଛନ୍ତି, ସେଇଟା ବନ୍ଦ ହେଇଯିବ। ସମସ୍ତେ ଚାଷୀ ଉଦ୍ୟମ କରିବେ। ପୋଖରୀ ସମସ୍ତଙ୍କର ଅଛି। ଆମେ ବି ସଏଲ୍ କନଜରଭେସନରୁ ଫାର୍ମ ପଣ୍ଡ କରିଛୁ। ମୋର ତିନିଟା ପୋଖରୀ। ଆଉ ସରକାରୀ ପ୍ରୋଗ୍ରାମଟା ହେଉଛି, ଚାଷୀମାନଙ୍କୁ ଡକା ହେଉଛି, ଚାଷୀଙ୍କୁ କେହି ପଚାରୁନାହାନ୍ତି। ଏଠି ଯେଉଁ ଚାଷୀଙ୍କୁ ଡକା ହେଇ ଗୋଟେ ଏକତ୍ରିତ କରାହେଇ ଗୋଟେ ଟ୍ରେନିଂ ଦିଆହେଉଛି, ଆମେ ସେଥିରେ ଭାରି ଖୁସି।
ନିଶ୍ଚିତ କଥା। ଦେଖନ୍ତୁ, ବର୍ତ୍ତମାନ ସରକାର ଚାହୁଁଛି ଯେ ସ୍କିଲ୍ ଡେଭଲପମେଣ୍ଟ ଉପରେ, ମାନେ ଫାର୍ମରମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଉ, ଯାହାଫଳରେ କି ସେମାନଙ୍କର ଇନକମ୍ ଡବଲ୍ ଯେମିତି ହେଇପାରିବ। ଯେମିତି ଡିଏଫ୍ଆଇ ସିଷ୍ଟମ୍, ଯେ ଡବଲିଂ ଫାର୍ମର୍ସ ଇନକମ୍, ଯେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା, ଚାଷୀମାନଙ୍କର କେମିତି ଇନକମ୍ ବଢ଼ିବ। ସେଇଥିପାଇଁ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ବା ଟ୍ରେନିଂ ନିହାତି ଦରକାର। ସେମାନଙ୍କର ମାନସିକତାର ପରିବର୍ତ୍ତନ, ସେମାନଙ୍କ କେମିତି ମାନେ ସ୍ମାର୍ଟଲି କାମ କରିପାରିବେ ଆଉ ହାୟର ଇନକମ୍ କେମିତି କରିପାରିବେ, ସେ ବିଷୟରେ ସେମାନଙ୍କୁ ଅବଗତ କରାଯାଉଛି। ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜି, ବୈଷୟିକ ଜ୍ଞାନ ତାଙ୍କୁ ପ୍ରଦାନ କରାଯାଉଛି।
ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।